Happy Republic Day to everybody. ଟିକେ ବହୁତ ଦିନ ଗ୍ୟାପ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବାରେ। ପଲିଟିର ମୁଁ ପଲିଟିର ପକାଉଥିଲି, କିଛି ଭିଡ଼ିଓ ପକେଇଛି। ଆଜି 26 ଜାନୁଆରୀ, ତ ମୁଁ ଆଜି ପ୍ରେସିଡେଣ୍ଟର ଭିଡ଼ିଓଟା ଆଣିଥିଲି। ପ୍ରେସିଡେଣ୍ଟ ପୁରା ଡିଟେଲରେ, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଦୁଇଟାକୁ ଆମେ ଏଇ ଚାପ୍ଟରରେ ମୁଁ ଏଇ ଭିଡ଼ିଓରେ ହିଁ କ୍ଲିୟର କରିଦେବି, ପୁରା ଏକଦମ ଡିପଲି ପଢ଼େଇଦେବି। ଯେମିତିକି ଫାଷ୍ଟ ଆମେ ପ୍ରେସିଡେଣ୍ଟ ବିଷୟରେ ପଢ଼ିବା। ଫାଷ୍ଟ ଅଫ୍ ଅଲ୍ ଆମକୁ ଏତିକି ଜାଣିବା ଦରକାର, 52ରୁ 78 ପର୍ଯ୍ୟନ୍ତ ଆର୍ଟିକିଲ୍ ୟାଙ୍କ ମାନେ ପ୍ରେସିଡେଣ୍ଟ ରିଲେଟେଡ୍ ଅଛି, ଯେଉଁଟାକି ଏକ୍ଜାମରେ ପଚାରୁଛି। ଓକେ, ଏବଂ ଯେଉଁ ପ୍ରେସିଡେଣ୍ଟ, ଇଣ୍ଡିଆନ୍ ପ୍ରେସିଡେଣ୍ଟ, ଇଏ ହେଉଛନ୍ତି head of Indian state, ମାନେ head of the state, head of the state, ରାଷ୍ଟ୍ରର ମୁଖ୍ୟ। ଏଠି ଷ୍ଟେଟ୍ ଅର୍ଥ ରାଜ୍ୟ ନୁହେଁ, ଏଠି ଷ୍ଟେଟ୍ ଅର୍ଥ ରାଷ୍ଟ୍ର ହେଲା। ତ ପ୍ରେସିଡେଣ୍ଟ ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ। ଆଉ କ'ଣ ନା first citizen of India ହେଲା, ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ। ଏବେ ଆମେ ଦେଖିବା ଆମର ଯେଉଁ ପ୍ରେସିଡେଣ୍ଟର ଇଲେକ୍ସନ ହୁଏ, ପ୍ରେସିଡେଣ୍ଟର ଇଲେକ୍ସନରେ କୋଉମାନେ ଭୋଟ ଦିଅନ୍ତି। ଦେଖ, ଯେମିତି ସିଭିଲ ସର୍ଭିସରେ ଯେମିତି କୋଶ୍ଚିନ୍ ପଚରା ହେଉଛି ହେଲା, ସେଇ ଆଙ୍ଗେଲରୁ ହିଁ ମୁଁ ଡିସ୍କସ୍ କରୁଛି, ଇଆଡ଼ୁ ସିଆଡ଼ୁ କିଛି ଡିସ୍କସ୍ କରୁନି। ଯେଉଁଗୁଡ଼ା ସମସ୍ତେ ଜାଣିଥିବେ ତାକୁ ଡିସ୍କସ୍ କରିକି ଲାଭ ନାହିଁ ହେଲା। ତ ଇଲେକ୍ସନରେ କୋଉମାନେ ଭୋଟ ଦିଅନ୍ତି ହେଲା, ଯେଉଁମାନେ ଭୋଟ ଦିଅନ୍ତି ତାଙ୍କୁ ଆମେ କହୁ college, electoral college. Okay, electoral college ହେଲା। ତାହେଲେ ପ୍ରେସିଡେଣ୍ଟର ଇଲେକ୍ଟୋରାଲ କଲେଜ କୋଉମାନେ? ଫାଷ୍ଟ ହେଲା elected member of both the house, elected member ହେଲା, ଏମିତି ଗାରେଇ ଦଉଛି, ତମେ ଲେଖିଦେବ elected member of both house, both house in the sense RS and LS, Rajya Sabha ଆଉ ଲୋକସଭା, ଇଏ ଗଲା। ସେକେଣ୍ଡରେ ଇଲେକ୍ଟେଡ୍ ମେମ୍ବର ଅଫ୍ ଯେତିକି ଲେଜିସ୍ଲେଟିଭ ଆସେମ୍ବଲି ଅଛି, elected member of legislative assembly of each state ହେଲା, ଯେତିକି ଷ୍ଟେଟ୍ ଅଛି। ତାପରେ union territories of Delhi and Puducherry, ଏତିକି ମନେ ରଖିବ ହେଲା। ଆମର ଫାଷ୍ଟ ହେଇଗଲା elected member of both the house, ଯେମିତି ଆମର ହେଇଗଲେ ରାଜ୍ୟସଭା ଆଉ ଲୋକସଭା। ସେକେଣ୍ଡରେ ହେଇଗଲା elected member of legislative assembly of all state. ତାପରେ ଇଲେକ୍ଟେଡ୍ ମେମ୍ବର ଅଫ୍ ଯୋଉ union assembly of union executive, ଯୋଉ ସରି ୟୁନିୟନ ଟେରିଟୋରି ଅଛି, ସେ କୋଉ ଦିଲ୍ଲୀ ଆଉ ପଣ୍ଡିଚେରୀ। ଓକେ, ଏମାନେ କ'ଣ କରିବେ? ଏମାନେ ହିଁ ପ୍ରେସିଡେଣ୍ଟକୁ ଭୋଟ ଦେଇପାରିବେ ହେଲା। ଆଉ ଯଦି ମନେକର ଯେତେବେଳେ ଇଲେକ୍ସନ ହଉଛି, ମନେକର କୌଣସି ଆସେମ୍ବଲି ଅଫ ଷ୍ଟେଟ୍ କ'ଣ ହେଇଛି, ଡିଜଲ୍ଭ ହେଇଛି ହେଲା, ତାହେଲେ ସେ ଏମଏଲଏ ମାନେ ଭୋଟ ଦେଇପାରିବେ ନାହିଁ, କ୍ୟାନଟ୍ ଭୋଟ। ଏ ପଏଣ୍ଟଟା ମନେ ରଖିବେ, they can't vote. Okay, କୋଉଥିରେ? ଇନ୍ ପ୍ରେସିଡେନ୍ସିଆଲ ଇଲେକ୍ସନ ହେଲା, ପ୍ରେସିଡେନ୍ସିଆଲ ଇଲେକ୍ସନରେ ସେ ଭୋଟ ଦେଇପାରିବେ ନାହିଁ। ଏବେ ସେ ଏମଏଲଏ ମାନଙ୍କର voter value, value of MLA's vote ହେଲା, ଏମଏଲଏ ମାନଙ୍କର ଭୋଟର ଭ୍ୟାଲ୍ୟୁ କ'ଣ, କେମିତି ଆମେ ଗୋଟେ ଏମଏଲଏ ର ଭୋଟର ଭ୍ୟାଲ୍ୟୁ କେତେ, ତାହେଲେ ସେଇଟା ସେ କୋଉ ଷ୍ଟେଟର ଏମଏଲଏ ଅଛି, ତାହେଲେ ସେ ଷ୍ଟେଟର ଟୋଟାଲ ପପୁଲେସନ, ଏଟା ମନେ ରଖ, ସେ ଷ୍ଟେଟର total population divided by total number of elected member, total number of elected member into 1 by 1000। ଏଇଟା ମନେ ରଖିବି। ଏଇଟା ଟିକେ ମେନ୍ସରେ ଆନ୍ସର ରାଇଟିଂ କଲାବେଳେ ମଧ୍ୟ ଆମେ ଏଇଟା ୟୁଜ୍ କରିପାରିବା। ଅବଜେକ୍ଟିଭରେ ଏଟା ପଚାରିନି। ଇଏ ଗଲା ଗୋଟେ ଏମଏଲଏଜ ର ଭୋଟର ଭ୍ୟାଲ୍ୟୁ। ଏବେ ତ ଆମେ ଦେଖିବା ଗୋଟେ ଏମପିଜ ର ହେଲା, ଯୋଉଟାକି ମେମ୍ବର ଅଫ ପାର୍ଲିଆମେଣ୍ଟ, ତାହେଲେ ୟାର ଭୋଟର ଭ୍ୟାଲୁ କ'ଣ ହବ? ଏମପିର ଭୋଟର ଭ୍ୟାଲୁ କ'ଣ ହବ? Total value of votes of all MLAs ହେଲା, ତାଙ୍କର ଯେତିକି ଏମଏଲଏ ଅଛନ୍ତି, total values of votes of all MLAs, Divided by total number of elected member of parliament, total number of elected member of parliament. ଏ ଦୁଇଟା ପଏଣ୍ଟ ମନେ ରଖିବେ, ଏମଏଲଏ ର ଆଉ ଏମପି ର ଭୋଟର ଭ୍ୟାଲୁ କେତେ, ଗୋଟେ ଏମଏଲଏ ର ଭୋଟର ଭ୍ୟାଲୁ କେତେ ଆଉ ଗୋଟେ ଏମପି ର ଭୋଟର ଭ୍ୟାଲୁ କେତେ। ଏବେ ଯୋଉ ଆମର ଇଲେକ୍ସନ ହଉଛି, ସେ କୋଉ ପ୍ରୋସେସରେ ହଉଛି? ଇଲେକ୍ସନଟା ମନେ ରଖ, ସେଟା ହଉଛି single transferable vote, single transferable vote ହେଲା। ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟରେ କ'ଣ ହଉଛି? ଏ ସିଷ୍ଟମରେ ହିଁ ତାଙ୍କର ଇଲେକ୍ସନ ହୁଏ। ଏଇଟା କ'ଣ ଦେଖ, ମନେକର ଚାରିଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଚାରିଟା କ୍ୟାଣ୍ଡିଡେଟ୍, ଗୋଟେ ଏ, ବି, ସି, ଡି। ଟିକେ ଦେଖ ଧ୍ୟାନ ସହିତ, ଇଲେକ୍ସନ କେମିତି, ତାଙ୍କର ଭୋଟ କେମିତି ହିସାବ କରାଯାଏ। ଏବେ ମନେକର ଟୋଟାଲ ଭୋଟ, ମନେକର ଆମର ଟୋଟାଲ ମନେକର ସିଟ୍ 100ଟା ହେଲା, ଟୋଟାଲ ମନେକର 100ଟା, ଆଉ 100 ଅଛି ମାନେ କେତେ ଦରକାର ଆମକୁ ଜିତିବା ପାଇଁ? 51 ହେଲା। ଗୋଟା ହେଉଛି total number of valid vote divided by 2 plus 1 ହେଲା। ଟିକେ ଲେଖିଦେଉଛି, total number of valid vote, total number of valid vote divided by 2 plus 1 ହେଲା। ଆମର ଟୋଟାଲ ଭ୍ୟାଲିଡ୍ ଭୋଟ ମନେକର 100 ଡିଭାଇଡେଡ୍ ବାଇ 2 50 ପ୍ଲସ୍ 1 51। ତାହେଲେ 51ଟା ରଖିଲେ ସେ ଚାରିଟା ଛିଡ଼ା ହୁଅନ୍ତୁ, ପାଞ୍ଚଟା ଛିଡ଼ା ହୁଅନ୍ତୁ, 51ଟା ଦରକାର କ'ଣ ଗୋଟେ ପ୍ରେସିଡେଣ୍ଟ ହେବା ପାଇଁ। ଓକେ, ତାହେଲେ ସେ ମନେକର ଫାଷ୍ଟ ମନେକର ଏ ପାଇଲା 40ଟା, ଇଏ ପାଇଲା 30ଟା, ଇଏ ପାଇଲା 20ଟା, ଇଏ ପାଇଲା 10ଟା ମନେକର। ଓକେ, 40, 30, 20 and 10। ତାହେଲେ ଯିଏ ସବୁଠୁ କମ୍ ରଖିଛି, ମାନେ ଏଠି କ'ଣ, ଏଠି ଚଏସ୍ ଏ କୁ, ଏଠି ଚାରି ଜଣ ଅଛନ୍ତି, ଚାରିଟା ଚଏସ୍ ଦେବ। ଏ କୁ ଫାର୍ଷ୍ଟ ଚଏସ୍, ବି କୁ ମାନେ ଗୋଟେ ଲୋକ, ଗୋଟେ ଏମଏଲଏ ହେଲା କିମ୍ବା ଗୋଟେ ଏମପି, ୟାକୁ କ'ଣ କରିବ? First choice, second choice, third choice, fourth choice, ମାନେ ଚାରି ଜଣଙ୍କୁ ଭୋଟ ଦେବାକୁ ପଡ଼ିବ ତାଙ୍କ ଚଏସ୍। ଫାର୍ଷ୍ଟ ଚଏସ୍ ଆମେ ମନେକର ଏ କୁ ଦେଲୁ, କିଏ ଫାର୍ଷ୍ଟ ଚଏସ୍ ବି କୁ ଦେଲା, କିଏ ଫାର୍ଷ୍ଟ ଚଏସ୍ ସି କୁ ଦେଲା, କିଏ ଫାର୍ଷ୍ଟ ଚଏସ୍ ଡି କୁ ଦେଲା। ଏମିତି ହେଇକିନା ଫାର୍ଷ୍ଟ ରାଉଣ୍ଡରେ ଯଦି ଭୋଟ କାଉଣ୍ଟ କରାଗଲା, ଏ ର ଫାର୍ଷ୍ଟ ଚଏସ୍ ବାହାରିଲା 40ଟା, ବି ର ଫାର୍ଷ୍ଟ ଚଏସ୍ ବାହାରିଲା 30ଟା, ସି ର ଫାର୍ଷ୍ଟ ଚଏସ୍ ବାହାରିଲା 20ଟା, ଡି ର ଫାର୍ଷ୍ଟ ଚଏସ୍ ବାହାରିଲା କେତେଟା? 10ଟା। ଏବେ ଯାହାର ସବୁଠୁ କମ୍ ବାହାରିଲା ତାକୁ କ୍ୟାନସଲ କରିଦିଆଗଲା, କାଟି ଦିଆଗଲା। ଓକେ, ତାକୁ କ'ଣ ହେଲା? କାଟି ଦିଆଗଲା। ଏବେ କ'ଣ ହେଲା? ଡି ର କ'ଣ ଯୋଉ ଫାର୍ଷ୍ଟ ଚଏସ୍ ଭୋଟ ଯୋଉମାନେ ଡି କୁ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଯୋଉମାନେ ଫାର୍ଷ୍ଟ ଚଏସ୍ ଡି କୁ ଦେଇଛନ୍ତି, ତାଙ୍କ ଭିତରୁ ସମସ୍ତେ ଯୋଉମାନେ ଫାର୍ଷ୍ଟ ଚଏସ୍ ଦେଇଛନ୍ତି ଡି କୁ 10 ଜଣ, ଯୋଉ 10 ଜଣ ଫାର୍ଷ୍ଟ ଚଏସ୍ ଡି କୁ ଦେଇଛନ୍ତି, ସେମାନେ ସେକେଣ୍ଡ ଚଏସ୍ କାହାକୁ ଦେଇଥିବେ? ଏ କୁ, ବି କୁ, ନହେଲେ ସି କୁ। ଯୋଉ 10 ଜଣ ଫାର୍ଷ୍ଟ ଚଏସ୍ ଦେଇଛନ୍ତି କାହାକୁ, ଏଇଟା ଟିକେ ବୁଝିବାକୁ ପଡ଼ିବ। ଯୋଉ 10 ଜଣ ଫାର୍ଷ୍ଟ ଚଏସ୍ ଦେଇଛନ୍ତି ଡି କୁ, ତାଙ୍କ ଭୋଟ କ୍ୟାନସଲ ହେଇଗଲା। ତାଙ୍କର ସେକେଣ୍ଡ ଚଏସ୍ ଯୋଉ ଥବ, ସେ ଆଇଦର ଏ କୁ ଦେଇଥିବେ, ନହେଲେ ବି କୁ ଦେଇଥିବେ, ନହେଲେ ସି କୁ ଦେଇଥିବେ। ଯୋଉମାନେ ତାହେଲେ ସେଇଥିରୁ ମନେକର ସେଇ 10 ଜଣ ଯୋଉ ଦେଇଛନ୍ତି ଏ କୁ, ଡି କୁ, ସେଥିରୁ ମନେକର ତିନିଟା ଏ ସେକେଣ୍ଡ ଚଏସ୍ରେ, ବି କୁ ଫାର୍ଷ୍ଟ ସେକେଣ୍ଡ ଚଏସ୍ ପାଞ୍ଚଟା, ସି କୁ ସେକେଣ୍ଡ ଚଏସ୍ ଦୁଇଟା। ତାହେଲେ ଇଏ ତିନିଟା, ପାଞ୍ଚଟା, ଦୁଇଟା, ଇଏ ତିନିଟା ପଳେଇବ କୋଉଠି? ପ୍ଲସ୍ ଏଠି ହେଇଯିବ। ତାହେଲେ ଇଏ ପାଞ୍ଚଟା ପଳେଇବ ବି କୁ, ବି ରେ ଯାଇ ଆଡ୍ ହେଇଯିବ +5। ଇଏ ଦୁଇଟା ପଳେଇବ ସି କୁ +2। ବର୍ତ୍ତମାନ ଏଇ ଯୋଉ ତିନିଟା, ପାଞ୍ଚଟା, ଦୁଇଟା, ଇଏ କାଉଣ୍ଟ ହବ ଫାର୍ଷ୍ଟ ଚଏସ୍ ରୂପରେ ହେଇଗଲା। ଏଇଟା ସେକେଣ୍ଡ ଚଏସ୍ଟା ଟ୍ରାନ୍ସଫର ହେଇଯିବ କାହାକୁ? ଫାର୍ଷ୍ଟ ଚଏସ୍କୁ। ଓକେ, ଏ ର ସେକେଣ୍ଡ ଚଏସ୍ଟା ହେଇଯିବ, ମାନେ ଯୋଉମାନେ ଏଠି ଦେଇଥିଲେ କ'ଣ ଫାର୍ଷ୍ଟ ଚଏସ୍ ଡି କୁ, ତାହେଲେ ୟାର ହେଇଗଲା ଫାର୍ଷ୍ଟ ସେକେଣ୍ଡ ଚଏସ୍, ଏଟା ସେକେଣ୍ଡ ଚଏସ୍, ସେକେଣ୍ଡ ଚଏସ୍ କିନ୍ତୁ କନଭର୍ଟ ହେଇଯିବ ଫାର୍ଷ୍ଟ ଚଏସ୍କୁ। ତାହେଲେ ବର୍ତ୍ତମାନ ୟାର ଗୋଟେ ହେଇଗଲା 43, ୟାର ହେଇଗଲା କେତେ? 35, ୟାର ହେଇଗଲା କେତେ? 22। ପୁଣି ତାପରେ ଇଏ ଗୁଡ଼ା ଦେଖ, ପ୍ରଥମ ହେଲା ଫାର୍ଷ୍ଟ ଫେଜ୍ରେ 40, 30, 20, 10। ଯେହେତୁ ଗୋଟେ ପାଇନି କେହି, 51 ପାଇନାହାନ୍ତି, ତାହେଲେ ଏଇ ଯୋଉ ସିଷ୍ଟମଟା ବତଉଛି ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ହେଲା, ଇଏ ସିଷ୍ଟମଟା କଣ୍ଟିନ୍ୟୁ ହେବ। ଏଇଠୁ ଆରମ୍ଭ ହେଲା ସେକେଣ୍ଡ ଫେଜ୍, ମାନେ ଆରମ୍ଭ ହେଲା କାଉଣ୍ଟିଂ। ସେକେଣ୍ଡ ଫେଜ୍ କାଉଣ୍ଟିଂରେ ବି କାହାର 51 ହେଲା ନାହିଁ ତିନି ଜଣ ମଧ୍ୟରୁ, ତାହେଲେ ଯିଏ ଲାଷ୍ଟ ସେ କଟିଯିବ। ବୁଝିପାରୁଛ ତ? ଏଇ ପ୍ରୋସେସ ପୁଣି ତାର ସେକେଣ୍ଡ ତାର ଭୋଟଟା ପୁଣି ଏଠି କ'ଣ ହବ? ଫାର୍ଷ୍ଟ ଚଏସ୍ ହିସାବରେ ୟାକୁ ହିସାବ କରାଯିବ। ଏମିତି ହେଇକି ଯାହାର 51 ଫାଷ୍ଟ ହେଇଯିବ, ଯେତେବେଳେ 51 ଫାଷ୍ଟ ହେଇଯିବ, ସେ ହେଇଯିବ ପ୍ରେସିଡେଣ୍ଟ। ତ ଏଇ ଯୋଉ ସିଷ୍ଟମଟା ହଉଛି ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ। ବୁଝିଗଲା ତ? ଓକେ, ଏବେ ଆମେ ଦେଖିବା, ପୁରା ଇଜି ୱେରେ କହିଛି। ଏବେ ମନେକର କିଛି ଡିସ୍ପ୍ୟୁଟ ହେଲା, ମନେକର ଆମର ପ୍ରେସିଡେଣ୍ଟ ଇଲେକ୍ସନରେ କିଛି ଡିସ୍ପ୍ୟୁଟ ହେଲା, ତାହେଲେ ସେଟା ଡିସାଇଡ୍ ବା ତାକୁ ମାନେ ତାକୁ ସଲ୍ଭ କିଏ କରିବ? ତାକୁ ସଲ୍ଭ କିଏ କରିବ? ସୁପ୍ରିମକୋର୍ଟ, ଆଉ କେହି କରିପାରିବେନି, ହେଲା। ତାକୁ କିଏ ସଲ୍ଭ କରିବ? Supreme court. Okay, ତାପରେ ୟା ପାଇଁ କ୍ୱାଲିଫିକେସନ କ'ଣ ଦରକାର? ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହି ଚାଲୁଛି। କ୍ୱାଲିଫିକେସନ କ'ଣ ଦରକାର ହେଲା? ପ୍ରଥମେ ସେ ଇଣ୍ଡିଆର ସିଟିଜେନ ହେବା ଦରକାର, ଇଣ୍ଡିଆର ସିଟିଜେନ ହେଲା। ଏଇଠି ଗୋଟେ କ୍ୱେଶ୍ଚିନ୍ ଥରେ ପଚାରି ଦେଇଥିଲା, ସେ ଭାରତର ପ୍ରେସିଡେଣ୍ଟ ହେବା ପାଇଁ ତାକୁ ଇଣ୍ଡିଆରେ ଜନ୍ମ ହେଇଥିବା ଦରକାର ଆବଶ୍ୟକ କି, ମାନେ ବାଧ୍ୟ କି ଯେତେବେଳେ ସେ ଜନ୍ମ ହେଇଥିଲା? ନା, ଆମକୁ ଇଣ୍ଡିଆର ସିଟିଜେନ ହେବା ଦରକାର ଏନି ଆଉ, ବୁଝିପାରୁଛ ତ? ସେ ଇଣ୍ଡିଆରେ ଜନ୍ମ ହଉ, କୋଉଠି ଜନ୍ମ ହଉ, ଜନ୍ମ ହେଲା ବେଳେ କିନ୍ତୁ ସିଟିଜେନ ଇଣ୍ଡିଆର ଥିବା ଦରକାର। ସେକେଣ୍ଡ, ଏଜ୍ କେତେ? 35 ଇୟର୍ସ ଏଜ୍ ହେଲା। Third, qualification of member of Lok Sabha, ଏତିକି ପାୱାର ମାନେ ଏତିକି ତାର କ୍ୱାଲିଟି ଥିବା ଦରକାର ହେଲା, ସବୁ କ୍ୱାଲିଫିକେସନ ତାର ଥିବା ଦରକାର ଯେମିତି ସେ ଲୋକସଭାର ମେମ୍ବର ହେଇପାରୁଥିବ ହେଲା, ମେମ୍ବର ହେବାର ଯୋଗ୍ୟ ଥିବ। ତାପରେ କୌଣସି not hold office of profit, କୌଣସି ସରକାରୀ ଚାକିରି କରିନଥିବ ହେଲା, ଅଫିସ ଅଫ ପ୍ରଫିଟ୍। ଆଉ ଅଫିସ ଅଫ ପ୍ରଫିଟ୍ରେ ଯିବନି। ମନେକର ସେ ଆଗରୁ ପ୍ରେସିଡେଣ୍ଟ ଅଛି, ସେଟା ଅଫିସ ଅଫ ପ୍ରଫିଟ୍ ଯିବନି। ଆଗରୁ ଭାଇସ୍ ପ୍ରେସିଡେଣ୍ଟ ଅଛି, ଅଫିସ ଅଫ ପ୍ରଫିଟ୍ ହବନି। କିମ୍ବା ଆଗରୁ ଗଭର୍ଣ୍ଣର ଅଛି, ଅଫିସ ଅଫ ପ୍ରଫିଟ୍ ହବନି। କିମ୍ବା କୌଣସି ୟୁନିୟନ ମିନିଷ୍ଟର ଅଛି, ସେ ଅଫିସ ଅଫ ପ୍ରଫିଟ୍ରେ ଯିବ ନାହିଁ। ଏମାନେ ଅଫିସ ଅଫ ପ୍ରଫିଟ୍ରେ ଯାଆନ୍ତି ନାହିଁ। President, vice president, governor, union minister ହେଲା, they are not considered office of profit. Okay, then nomination, ତା ପୂର୍ବରୁ ଗୋଟେ ନୋମିନେସନ ହବ। ନୋମିନେସନ କ'ଣ ହବ ଜାଣିଥିବ ସମସ୍ତେ, ଇଲେକ୍ସନ ପୂର୍ବରୁ ଗୋଟେ ନୋମିନେସନ ହବ ପ୍ରାର୍ଥୀମାନଙ୍କର। ୟାର ନୋମିନେସନ ପୂର୍ବରୁ 50ଟା କ'ଣ ଥିବେ? 50ଟା ପ୍ରପୋଜର ଥିବେ ହେଲା। ଯିଏ ପାଇବ ସେ ହେଇପାରିବନି, ଯାହା ପାଖରେ 50ଟା ପ୍ରପୋଜର ଆଉ 50 ସେକେଣ୍ଡର, ବୁଝିପାରୁଛ ତ ହେଲା, ଏମାନଙ୍କ ଥିବା ଦରକାର ହେଲା, ନହେଲେ ଯିଏ ପାଇବେ ସେ ଛିଡ଼ା ହେଇଯିବେ। ତାପରେ ସିକ୍ୟୁରିଟି ଗୋଟେ ଡିପୋଜିଟ୍ ହବ, ସିକ୍ୟୁରିଟି ଡିପୋଜିଟ୍ ₹15,000, ଏଟା ପଚାରିବ। ସିକ୍ୟୁରିଟି ଡିପୋଜିଟ୍ ଷ୍ଟେଟମେଣ୍ଟ ବେସ୍ରେ 20,000 ଲେଖିଦେବ ହେଲା, ଭୁଲ କରିକି ଲେଖିଦେବ କି 25 ଲେଖିଦେବ, ତାହେଲେ 15,000 ହେଲା, 15,000। ଆଉ କୋଉ ବ୍ୟାଙ୍କରେ ସେ SBI ଲେଖିଦେବ, SBI ନାହିଁ RBI ହେଲା, କିମ୍ବା ଅନ୍ୟ କୌଣସି ବ୍ୟାଙ୍କ, କିମ୍ବା କହିଥିବ any bank of the India, କିଛି ହବନି, କେବଳ RBI ଲେଖା ହେଇଥିଲେ ଠିକ୍ ଥବ ହେଲା, ଷ୍ଟେଟମେଣ୍ଟ ବେସ୍ରେ ଫସେଇବ, ବୁଝିପାରୁଛ ତ? ତାପରେ ସେ ଏଇ ଯୋଉ 15,000 ଟଙ୍କା, 15,000 ଟଙ୍କା ରିଟର୍ନ ହବାର କ'ଣ କଣ୍ଡିସନ ଅଛି, କେମିତି ରିଟର୍ନ ହବ ବା ରିଫଣ୍ଡ? ଯଦି ସେ ମନେକର ଯେତିକି ଭୋଟ ଅଛି ତାର ମନେକର 6ଟା ଭୋଟ ଦିଆହେଇଛି, 6ଟା ଯଦି ସେ ଗୋଟେ ପାଇଥିବ ତାହେଲେ ରିଫଣ୍ଡ ହେଇଯିବ। ଯଦି ଗୋଟେ ନ ପାଇବ ତାହେଲେ ରିଫଣ୍ଡ ହେଇପାରିବ ନାହିଁ, ମାନେ 1/6 ହେଲା, 1/6 ଭୋଟ ଯଦି ନ ପାଇଥିବ ତାହେଲେ ପଇସା ନୋ ରିଫଣ୍ଡ ହେଲା, ମନେ ରଖ। ଓକେ, ଆମର 1997 ପୂର୍ବରୁ ହେଲା, 1997 ପୂର୍ବରୁ 10 ଜଣ ପ୍ରପୋଜର ରହୁଥିଲେ, 10 ଜଣ ସେକେଣ୍ଡର ରହୁଥିଲେ। ଓକେ, ଆଉ ସିକ୍ୟୁରିଟି ଡିପୋଜିଟ୍ କେତେ ଥିଲା? ସିକ୍ୟୁରିଟି ଡିପୋଜିଟ୍ 2500 ଟଙ୍କା। ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ର ଏଟା ପୁରା ଇଏ ହେଲା। ବିଫୋର 1997 2500, କିମ୍ବା ବିଫୋର 1996 ଲେଖିଦେବ, ଏଠି 2500 ଲେଖିଦେବ, ଏଠି 97 ଲେଖି ଏଠି 3000 ଲେଖିଦେବ, ଏମିତି ବାଉଳା ତାଉଳା କରିବ। ତାହେଲେ ମନେ ରଖିବାକୁ ପଡ଼ିବ 1997 ପୂର୍ବରୁ 10 ଜଣ ପ୍ରପୋଜର, 10 ଜଣ ସେକେଣ୍ଡର, ଆଉ ସିକ୍ୟୁରିଟି କେତେ? 2500 ଟଙ୍କା, 2500 ଟଙ୍କା ଡିପୋଜିଟ୍ କରିବାକୁ ପଡୁଥିଲା, ସେଟା ବି ସେ RBI ରେ। ଏବେ ଓଥ୍ ହେଲା, ସେ ଓଥ୍ ଶପଥ କୋଉଠି ନେବ? ଶପଥ କାହା ପାଖରେ ନେବ? CJI ହେଲା, Chief Justice of India, Chief Justice of ଇଣ୍ଡିଆଙ୍କ ପାଖରେ କ'ଣ ଶପଥ ନେବ। ତାପରେ ଯଦି ମନେକର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନାହାନ୍ତି, ତାହେଲେ senior most judge of Supreme Court ହେଲା, senior most judge of Supreme Court. Okay ହେଲା, ଆଉ ଏ senior most according to not ମାନେ not there age ହେଲା, ତାଙ୍କ ଏଜ୍ ଅନୁସାରେ ନୁହେଁ। ମନେକର ସୁପ୍ରିମକୋର୍ଟରେ ଯିଏ ଅଧିକ ଦିନ କାମ କରିଥିବ ତାଙ୍କ ଭିତରୁ ସେ ହେବ ସିନିୟର ମୋଷ୍ଟ। ଏଜ୍ ଯାହାର ଅଧିକ ତ ସେ ନୁହେଁ ହେଲା। ବହୁତ ପିଲା ଭାବି ନିଅନ୍ତି ସିନିୟର ମୋଷ୍ଟ ମାନେ ଯାହାର ଏଜ୍ ଅଧିକ, ନା, ସିନିୟର ମୋଷ୍ଟ is there ମାନେ senior most is those who are ହେଲା more experience than any other. Okay, ଯୋଉମାନଙ୍କର ଏକ୍ସପିରିଏନ୍ସ ଅଧିକ ଥିବ ସୁପ୍ରିମକୋର୍ଟରେ ଅନ୍ୟମାନଙ୍କ ଠାରୁ, ଓକେ, ସେମାନଙ୍କୁ କୁହାଯାଏ, ସେମାନେ ହେଉଛନ୍ତି ସିନିୟର ମୋଷ୍ଟ, ସେଇ ହେଉଛି ସିନିୟର ମୋଷ୍ଟ। ତାହେଲେ ସେଇ ତାଙ୍କରି ଉପସ୍ଥିତିରେ ସେ କ'ଣ ନେବେ? ଓଥ୍ ନେବେ। କ୍ଲିୟର? ତାପରେ ପ୍ରେସିଡେଣ୍ଟର ଅଫିସ ଦେଖ, ପ୍ରେସିଡେଣ୍ଟ ଅଫିସ ଦେଖ, ମାନେ ପ୍ରେସିଡେଣ୍ଟ କ'ଣ? President not the member of any house, ସେ କୌଣସି ହାଉସ୍ ନା ଲୋକସଭାର ମେମ୍ବର ନା ରାଜ୍ୟସଭାର ମେମ୍ବର। ପ୍ରେସିଡେଣ୍ଟ କୌଣସି ସଭାର ମେମ୍ବର ନୁହନ୍ତି। ଆଉ ସେ କୋଉଠି ରହନ୍ତି ପ୍ରେସିଡେଣ୍ଟ? ରାଷ୍ଟ୍ରପତି ଭବନରେ, ରାଷ୍ଟ୍ରପତି ଭବନରେ ପ୍ରେସିଡେଣ୍ଟ ରହନ୍ତି ହେଲା।
ଆଉ ଦେଖ, ଯେତେବେଳେ ପ୍ରେସିଡେଣ୍ଟ ହେଇଗଲେ, ମଝିରେ କାର୍ଯ୍ୟକାଳ ମଝିରେ ତାଙ୍କର ଏମୋଲମେଣ୍ଟସ୍ ଆଉ ଆଲାଉନ୍ସ ହେଲା, ଏଗୁଡ଼ା ସବୁ କମିପାରିବ ନାହିଁ, ରିଡ୍ୟୁସ୍ ହେଇପାରିବ ନାହିଁ ହେଲା। ଆଉ ତାଙ୍କୁ କେହି ଆରେଷ୍ଟ କରିପାରିବେ ନାହିଁ, can not be arrested, okay. ବର୍ତ୍ତମାନ ତାଙ୍କ ସାଲେରୀ ହେଉଛି 5 ଲାକ୍ସ। କେତେ ଲାକ୍ସ? 5 ଲାକ୍ସ। ଆଉ ପେନସନ୍ କ'ଣ ହବ? ପେନସନ୍ କ'ଣ? ବର୍ତ୍ତମାନ ସ୍ୟାଲେରୀ ଯେତିକି ଲାଷ୍ଟ ସ୍ୟାଲେରୀ ଯୋଉ ଡ୍ର କରିଦେବେ ତାର 50% ହେଲା। ତାର କେତେ ପରସେଣ୍ଟ? 50%। ବୁଝିପାରୁଛନ୍ତି ତ? ଏବେ ବହୁତ ଅଧିକ ବଢ଼ିଯାଇଛି ସାଲେରୀ, 5 ଲକ୍ଷ। ତାପରେ ଟର୍ମ ଦେଖ, ଟର୍ମ କ'ଣ? 5 ଇୟରର ଟର୍ମ, କିନ୍ତୁ ଆମେରିକାନ ରାଷ୍ଟ୍ରପତି 4 ଇୟର ହେଲା। ସେ ରିଜାଇନ୍ ଦେଇପାରିବେ, can resign ହେଲା। ରାଷ୍ଟ୍ରପତି କ'ଣ କରିପାରିବେ? Can resign ହେଲା, before completion of the tenure ହେଲା। ଟେନ୍ୟୁର ପୂର୍ବରୁ, ସେ କମ୍ପ୍ଲିଟ୍ ହେବା ପୂର୍ବରୁ ସେ ରିଜାଇନ୍ କରିପାରିବେ ହେଲା। ତାପରେ ତାଙ୍କୁ ରିମୁଭ୍ ବି କରାଯାଇପାରିବ, can be remove ହେଲା। ସେ ରିମୁଭ୍ ବି ହେଇପାରିବେ ହେଲା, ବାଇ ଇମ୍ପିଚମେଣ୍ଟ ପ୍ରୋସେସ, ଇମ୍ପିଚମେଣ୍ଟ ଦ୍ୱାରା ହେଲା, can be remove, okay. ଆଉ ଯୋଉ ରେଜିଗ୍ନେସନ ଲେଟର ସେ ଦେବେ, ଯୋଉ ରେଜିଗ୍ନେସନ ଲେଟର ଦେବେ, ସେ କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟକୁ ଦେବେ ହେଲା। ପ୍ରେସିଡେଣ୍ଟ ରେଜିଗ୍ନେସନ ଲେଟର କାହାକୁ ଦେବ? ଭାଇସ୍ ପ୍ରେସିଡେଣ୍ଟକୁ ଦେବ ହେଲା। ତାପରେ ସେ can hold office beyond ମାନେ ମୁଁ କହୁଛି ନା, beyond his term of 5 years ହେଲା। 5 ବର୍ଷ ପରେ ମଧ୍ୟ ସେ କିଛି ଦିନ ପାଇଁ ରହିପାରିବେ in the emergency case, okay. ଅଧିକ ଦିନ ରହିପାରିବେ, 5 ବର୍ଷରୁ ଅଧିକ ହେଲା। ଆଉ eligible for re-election, eligible for, ଏଇଟା ମନେ ରଖିବ, ଇଲିଜିବୁଲ ଫର ରି ଇଲେକ୍ସନ ହେଲା। ରି ଇଲେକ୍ସନ ପାଇଁ ସେ ଇଲିଜିବୁଲ, କିନ୍ତୁ ଏନି ମାନେ ଅନଲିମିଟେଡ ଟାଇମ ପର୍ଯ୍ୟନ୍ତ ସେ କ'ଣ ହେଇପାରିବେ? ଏନି ହେଲା ଟାଇମ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ହୋଇପାରୁଥିବେ ହେଲା। କିନ୍ତୁ ଆମେରିକାରେ ଓନ୍ଲି ଟୁ ଟାଇମ୍ସ ହେଲା, ଓନ୍ଲି ଟୁ ଟାଇମ୍ସ ହେଲା, ୟାଠୁ ଅଧିକ ରହିପାରିବେ ନାହିଁ। ଏବେ ଇମ୍ପିଚମେଣ୍ଟ ଆମେ ଦେଖିବା। ଇମ୍ପିଚମେଣ୍ଟ ଏଟା ଇମ୍ପୋର୍ଟାଣ୍ଟ। ଇମ୍ପିଚମେଣ୍ଟ ହେଲା। ଆଚ୍ଛା, ଇମ୍ପିଚମେଣ୍ଟଟା ଯେକୌଣସି ଯୋଉ ଆମର ଇନିସିଏଟ୍ ହବ ଇମ୍ପିଚମେଣ୍ଟଟା ଆଇଦର ହାଉସ୍, ଯେକୌଣସି ହାଉସରେ ହେଇପାରିବ, ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ। କାହାର? ମୁଁ ପ୍ରେସିଡେଣ୍ଟ କଥା କହୁଛି, ମୁଁ ୟା କଥା କହୁନି, ଭାଇସ୍ ପ୍ରେସିଡେଣ୍ଟ ନୁହେଁ, ପ୍ରେସିଡେଣ୍ଟ କଥା କହୁଛି ହେଲା। ଆଉ ଏଇଟା should be sign, ମାନେ ଏଇଟା 1/4 ମେମ୍ବର, ମାନେ ଏକ ଚତୁର୍ଥାଂଶ ମେମ୍ବର ତାକୁ ସେଥିରେ ସାଇନ୍ କରିବା ଦରକାର ହେଲା ଇମ୍ପିଚମେଣ୍ଟରେ ହେଲା। ତାପରେ 14 ଡେଜ୍ ବିଫୋର ଗୋଟେ ନୋଟିସ୍ ଥିବା ଦରକାର। 14 ଡେଜ୍ ହେଲା ବିଫୋର ଗୋଟେ ନୋଟିସ୍ ପ୍ରେସିଡେଣ୍ଟକୁ କ'ଣ କରିବା ଦରକାର? ମାନେ ଦବା ଦରକାର ଟୁ ପ୍ରେସିଡେଣ୍ଟ ହେଲା। ତାପରେ two third of total member, two third of total member ହେଲା, କ'ଣ କରିବେ? ପାସ୍ କରିବେ। ତାପରେ ଆଉ ଗୋଟେ ଅଲଗା ନେକ୍ସଟ ହାଉସକୁ ଯିବ ସେଟା, ସେଠି ବି two third of total member, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ କେସ୍ ଅଲଗା ଅଛି, କହିବି ହେଲା। ଏ ଦିଟା ମେଜରିଟିରେ ସେଠି ପାସ୍ ହେବା ଦରକାର। ହେଲା ପରେ ତାପରେ ଯାଇକି କ'ଣ ହବ? ଇମ୍ପିଚ୍ ହେବେ କିଏ? ରାଷ୍ଟ୍ରପତି। ଆଉ ଏ ପ୍ରୋସେସଟା ହଉଛି ଗୋଟେ important point, quasi judicial process, quasi judicial process. ହଁ, ସେତେବେଳେ ପ୍ରେସିଡେଣ୍ଟ ଚାହିଁଲେ ସେଠି ଉପସ୍ଥିତ ରହିପାରିବେ ହେଲା। ଚલો ନେକ୍ସଟ, କ୍ୱାସି ଜୁଡିସିଆଲ ପ୍ରୋସେସ ମନେ ରଖିବେ। ଆଉ ଗୋଟେ କଥା, nominated member, important point, nominated member ଯୋଉମାନେ ଭୋଟ ଦେଇ ନଥିଲେ, ନୋମିନେଟେଡ ମେମ୍ବର ଯୋଉମାନେ ଭୋଟ ଦେଇ ନଥିଲେ କାହାକୁ? ପ୍ରେସିଡେଣ୍ଟକୁ, କିନ୍ତୁ ସେ ଇମ୍ପିଚମେଣ୍ଟରେ ହେଲା ପାର୍ଟିସିପେଟ କରିପାରିବେ। ଇମ୍ପୋର୍ଟାଣ୍ଟ, ପାର୍ଟିସିପେଟ କରିପାରିବେ ହେଲା, ଇମ୍ପିଚମେଣ୍ଟରେ ପାର୍ଟିସିପେଟ କରିପାରିବେ ହେଲା। ଯୋଉମାନେ କି ଇଲେକ୍ଟୋରାଲ କଲେଜ ନଥିଲେ, କିନ୍ତୁ ସେ ଇମ୍ପିଚମେଣ୍ଟରେ ପାର୍ଟିସିପେଟ କରିପାରୁଛନ୍ତି। କିନ୍ତୁ ଲେଜିସ୍ଲେଟିଭ ଆସେମ୍ବଲିର ଏମଏଲଏ ମାନେ ଯୋଉମାନେ ଇଲେକ୍ଟୋରାଲ କଲେଜ ଥିଲେ, କିନ୍ତୁ ଏମାନେ ଇମ୍ପିଚମେଣ୍ଟରେ ପାର୍ଟିସିପେଟ କରିପାରିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏମାନେ ଇମ୍ପିଚମେଣ୍ଟରେ ପାର୍ଟିସିପେଟ କରିପାରିବେନି, କିନ୍ତୁ nominated member of either house of the parliament ହେଲା can participate in the impeachment process of the president although they were not the electoral college ହେଲା। ଯଦିଓ ସେମାନେ ଇଲେକ୍ଟୋରାଲ କଲେଜ ନଥିଲେ, ତଥାପି ସେମାନେ ଇମ୍ପିଚମେଣ୍ଟରେ କ'ଣ କରୁଛନ୍ତି? ପାର୍ଟିସିପେଟ କରୁଛନ୍ତି। କିନ୍ତୁ ସେତିକି ବେଳେ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ମାନେ, ଯୋଉ ଇଲେକ୍ଟେଡ ମେମ୍ବର ମାନେ, ସେମାନେ ଥିଲେ electoral college, but they can not participate ହେଲା in the process of impeachment of vice president ହେଲା। ଭାଇସ୍ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ପ୍ରୋସେସରେ ସେ ଭାଗ ନେଇପାରିବେ ନାହିଁ। କେତେବେଳେ ଭ୍ୟାକେଣ୍ଟ ପଡ଼ିବ ସିଟ୍? ଗୋଟେ ହେଲା ଟେନ୍ୟୁର କମ୍ପ୍ଲିଟ୍ ହେଲେ, ଆଉ ଗୋଟେ ହେଲା ରେଜିଗ୍ନେସନ ଦେଲେ, ଆଉ ଗୋଟେ ହେଲା ରିମୁଭ, ଇମ୍ପିଚମେଣ୍ଟ ଦ୍ୱାରା ରିମୁଭ ହେଲେ, ଆଉ ଗୋଟେ ହେଲା ବାଇ his death ହେଲା, ତାଙ୍କ ଡେଥ୍ ହେଇଗଲେ ହେଲା, ବୁଝିପାରୁଛନ୍ତି? ନହେଲେ ଯଦି ଇଲେକ୍ସନକୁ ଡିକ୍ଲାର କରାଗଲା ଭଏଡ ବୋଲି, ତାହେଲେ ସେ କ'ଣ ହେଇଯିବ? ସେତିକି ବେଳେ ଆମର ଭ୍ୟାକେଣ୍ଟ ହେଇପାରେ ସିଟ୍, ହେଲା। ଏବେ ପାୱାର ଦେଖିବା। ଯାହା ବି ସମୟ ଲାଗିବ, ଗୋଟେ ପାୱାର ଅଫ ଫଙ୍କସନ ଗୋଟେ ଭିଡ଼ିଓରେ ମୁଁ ଟ୍ରାଏ କରୁଛି ସାରିଦେବା ପାଇଁ, ବହୁତ ସ୍ପିଡ ବି କହୁଛି, ହେଲା। ପୁରା ସବୁ ଜିନିଷ କ୍ଲିୟର କରିଦେବି। ପାୱାର ଗୋଟେ ଅଛି ୟାର, ଏକ୍ଜିକ୍ୟୁଟିଭ ପାୱାର ଅଛି, ଆଉ କ'ଣ ଲେଜିସ୍ଲେଟିଭ ପାୱାର, ତିନିରେ ଫାଇନାନ୍ସିଆଲ ପାୱାର, ଚାରିରେ ଜୁଡିସିଆଲ ପାୱାର, ପାଞ୍ଚରେ ଡିପ୍ଲୋମାଟିକ ପାୱାର। ଏଗୁଡ଼ା ସବୁ ମେନ୍ରେ କାମ ଦେବ, ଡିପ୍ଲୋମାଟିକ ପାୱାର। ଛଅରେ ମିଲିଟାରୀ ପାୱାର, ତାପରେ ଏମର୍ଜେନ୍ସି ପାୱାର, ହେଲା, ଏମର୍ଜିଂ ପାୱାର। ଏବେ ଏକ୍ଜିକ୍ୟୁଟିଭ ପାୱାର ମୁଁ କହୁଛି ଶୁଣନ୍ତୁ। ଅଲ୍ the action, ମାନେ ଯେତିକି ଆକ୍ସନ ହବ ସବୁ ତାଙ୍କରି ନାଁରେ ହବ। ଯେତିକି ଏକ୍ଜିକ୍ୟୁଟିଭ ଆକ୍ସନ ହବ ସବୁ ତାଙ୍କରି ନାଁରେ ହବ, ହେଲା। ଯେତିକି କାର୍ଯ୍ୟ ହବ ସବୁ ଭାଇସ୍ ପ୍ରେସିଡେଣ୍ଟଙ୍କ ନାଁରେ ହବ, ହେଲା। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରନ୍ତି? ପିଏମ୍ କୁ ଆପଏଣ୍ଟ କରନ୍ତି, ହେଲା। ଆଉ ଯେତିକି ଅଦର ମିନିଷ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଆପଏଣ୍ଟ କରନ୍ତି, ହେଲା। ଆଉ ୟାଙ୍କରି, ସରି, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ହେଲା। ପ୍ରେସିଡେଣ୍ଟ କ'ଣ କରନ୍ତି? ପିଏମ୍ କୁ ଆପଏଣ୍ଟ କରନ୍ତି, ଅଦର ମିନିଷ୍ଟରକୁ ଆପଏଣ୍ଟ କରନ୍ତି। ତାପରେ ୟାଙ୍କରି ଏମାନେ କ'ଣ କରନ୍ତି? ହୋଲ୍ଡ ଅଫିସ, ହେଲା, ଡ୍ୟୁରିଂ his pleasure. ତାଙ୍କର ମାନେ ସେଟା ଖାଲି ନାମକୁ ମାତ୍ର, ଡ୍ୟୁରିଂ his pleasure, ହେଲା। ଏମାନେ ଅଫିସରେ ମାନେ ଏମାନେ ରହନ୍ତି, ବଳବତ୍ତର ରହନ୍ତି, ବୁଝିଲେ ତ? ତାପରେ ଆଟର୍ନି ଜେନେରାଲକୁ ମଧ୍ୟ କ'ଣ କରନ୍ତି? ଆଟର୍ନି ଜେନେରାଲକୁ ଯୋଉ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି, that is his executive power, ହେଲା। ସେଟା ତାଙ୍କର ଏକ୍ଜିକ୍ୟୁଟିଭ ପାୱାର, ହେଲା। ଆମର ଯୋଉ ସିଏଜି ହେଇଗଲେ, ତାପରେ ଆମର ସିଏଜି ହେଇଗଲେ, ଗଭର୍ଣ୍ଣର ହେଇଗଲେ, ଇଲେକ୍ସନ କମିଶନର ହେଇଗଲେ, ୟୁପିଏସସି ର ମେମ୍ବର ହେଇଗଲେ, ଚେୟାରମ୍ୟାନ ହେଇଗଲେ ୟୁପିଏସସି ର, କିମ୍ବା ଆମର ଫାଇନାନ୍ସ କମିଶନର ମେମ୍ବର ହେଇଗଲେ, ଫାଇନାନ୍ସ କମିଶନ ଚେୟାରମ୍ୟାନ ହେଇଗଲେ, ଏମାନଙ୍କୁ ମଧ୍ୟ ସେ କ'ଣ କରନ୍ତି? ଏମାନଙ୍କୁ ମଧ୍ୟ ସେ ଆପଏଣ୍ଟ କରନ୍ତି। ଆଉ ଏମାନଙ୍କୁ ଆପଏଣ୍ଟ କରିବା ହେଉଛି ଏକ୍ଜିକ୍ୟୁଟିଭ ପାୱାର, ହେଲା। ଏମାନଙ୍କୁ କ'ଣ ଏ ହେଉଛି ଏକ୍ଜିକ୍ୟୁଟିଭ ପାୱାର। ଆଉ କ'ଣ କରନ୍ତି? ଆମର ଯୋଉ ଏସସି ଏସଟି, ହେଲା, ଏସସି ଏସଟି ର କଣ୍ଡିସନକୁ ଇନଭେଷ୍ଟିଗେଟ କରିବା ପାଇଁ ଗୋଟେ କମିଶନ ସେ ଆପଏଣ୍ଟ କମିଶନ ଗୋଟେ ତିଆରି କରନ୍ତି। ସେମାନଙ୍କ ମେମ୍ବରକୁ ମଧ୍ୟ ସେଇ ଆପଏଣ୍ଟମେଣ୍ଟ କରନ୍ତି। ସେଇଟା ମଧ୍ୟ କ'ଣ ହବ? ଏକ୍ଜିକ୍ୟୁଟିଭ ପାୱାର, ହେଲା। ତାପରେ ଡାଇରେକ୍ଟଲି ଆଡମିନିଷ୍ଟ୍ରେସନ, ମାନେ ତାଙ୍କର ଡାଇରେକ୍ଟଲି ୟୁନିୟନ ଟେରିଟୋରିକୁ ସେ ଆଡମିନିଷ୍ଟର କରନ୍ତି, ହେଲା। ଆଉ ସେ କ'ଣ କରିବେ? କୌଣସି ଏରିଆକୁ, ହେଲା, ପ୍ରେସିଡେଣ୍ଟ ଡିକ୍ଲାର କରିପାରିବେ ବୋଲି ଏସସି ଏସଟି, ମାନେ ଏସଟି ବୋଲି, ହେଲା, ସେ ସିଡ୍ୟୁଲ ଏରିଆ ବା ସିଡ୍ୟୁଲ ଏରିଆକୁ ସେ ଡିକ୍ଲାର କରିବାର କ୍ଷମତା ତାଙ୍କରି ପାଖରେ ଅଛି। That is his executive power, ହେଲା। ତାପରେ ଲେଜିସ୍ଲେଟିଭ ପାୱାର ଆମେ ଟିକେ କ'ଣ ପଢିବା ନା President is integral part of Parliament. ଇଏ କ'ଣ ଅଛନ୍ତି? Integral part of Parliament. Integral part କ'ଣ ମୁଁ ଏଠି ବୁଝେଇ ଦଉଛି। ମନେକର ଆମର ଏଟା ପାର୍ଲିଆମେଣ୍ଟ ହେଇଗଲା, ତିନିଟା ପାର୍ଟ ଅଛି, ଗୋଟେ ହେଲା ଏଲଏସ୍, ଗୋଟେ ହେଲା ଆରଏସ୍, ଆଉ ଗୋଟେ ହେଲା ପ୍ରେସିଡେଣ୍ଟ, ହେଲା। ୟାକୁ କାହିଁକି ଆମେ ଇଣ୍ଟିଗ୍ରାଲ ପାର୍ଟ କହୁ? ଯେତେବେଳେ ସେ କୌଣସି ମେମ୍ବର ଆଇଦର ହାଉସର ମେମ୍ବର ନୁହନ୍ତି, ତଥାପି ତାଙ୍କୁ ଇଣ୍ଟିଗ୍ରାଲ ପାର୍ଟ କାହିଁକି କୁହାଯାଏ? କାହିଁକିନା ଏଲଏସ୍ ଗୋଟେ ବିଲ୍ ଯେତେବେଳେ ଆକ୍ଟ ହବ, ଏଲଏସ୍ ରୁ ଯିବ ଆରଏସ୍ କୁ, ଆରଏସ୍ ରୁ ପ୍ରେସିଡେଣ୍ଟ ପାଖକୁ ଯାଇକିନା ସେଠି ସିଗ୍ନେଚର ହେଲେ ଯାଇକି ସେଟା କ'ଣ ଆକ୍ଟରେ ପରିଣତ ହଉଛି, ହେଲା। ପାର୍ଲିଆମେଣ୍ଟରେ ହିଁ ଆକ୍ଟ ତିଆରି ହୁଏ ନା, ହେଲା। ବିଲ୍ ପାସ୍ ହେଲେ ଆକ୍ଟ ହେଇଯାଏ। ସୋ ବିଲ୍ ପାସ୍ ହେଇକି ଆକ୍ଟ ହେବା ପୂର୍ବରୁ ପ୍ରେସିଡେଣ୍ଟର ସିଗ୍ନେଚର ଯେହେତୁ ଦରକାର ହଉଛି, ଯଦିଓ ସେ କୌଣସି ମେମ୍ବର ନୁହନ୍ତି, ଟିକେ ୱେଟ୍, ଯଦିଓ କୌଣସି ସେ ମେମ୍ବର ନୁହନ୍ତି କୌଣସି ହାଉସର, କିନ୍ତୁ ତାଙ୍କ ସିଗ୍ନେଚର ବିନା କୌଣସି ବିଲ୍ଟା ଆଇନରେ ପରିଣତ ହେଇପାରୁନାହିଁ, ଟିକେ ପ୍ରୋବ୍ଲେମ ହେଇଯାଉଛି, ହେଲା, ହେଇପାରୁନାହିଁ। ତ ସେଥିପାଇଁ ସେ ଇଣ୍ଟିଗ୍ରାଲ ପାର୍ଟ ହେଲା, ଇଣ୍ଟିଗ୍ରାଲ ପାର୍ଟ ଅଫ କ'ଣ? Integral part of Parliament. ଏବେ ଲେଜିସ୍ଲେଟିଭ ପାୱାର ତାଙ୍କର କ'ଣ ଅଛି ନା ସେ ଯୋଉ ଆମର ପାର୍ଲିଆମେଣ୍ଟର ଯୋଉ ସେସନ ସେ ସମନ, ସେ ଡକରା, ସେ ଡାକନ୍ତି, ହେଲା, ସେ ପ୍ରରୋଗ ବି କରନ୍ତି, ହେଲା। ଆଉ ସେ ଲୋକସଭାକୁ ଡିଜଲ୍ଭ ବି କରିଦିଅନ୍ତି, ସେଇ ହିଁ କରନ୍ତି, ଲୋକସଭା ଡିଜଲ୍ଭ ସେଇ କରନ୍ତି, ହେଲା। ତାପରେ ଜଏଣ୍ଟ ସିଟିଂକୁ ସେଇ ଡାକନ୍ତି। ଜଏଣ୍ଟ ସିଟିଂ ମଧ୍ୟ କିଏ ଡାକନ୍ତି? ଯୋଉ ରାଜ୍ୟସଭା ଲୋକସଭା ଜଏଣ୍ଟ ସିଟିଂ ମଧ୍ୟ କିଏ? ପ୍ରେସିଡେଣ୍ଟଙ୍କ ଦ୍ୱାରା ସମନ କରାଯାଏ, ହେଲା, ଯୋଉଟା କି 108 ଆର୍ଟିକିଲ, ହେଲା। ତାପରେ ସେ ଫାଷ୍ଟ ସେସନଟା, ପାର୍ଲିଆମେଣ୍ଟ ଯୋଉ ଫାଷ୍ଟ ସେସନ ହୁଏ ଅଫ ଇଚ୍ ଇୟର, କିଏ କରନ୍ତି? ପ୍ରେସିଡେଣ୍ଟ କରନ୍ତି ଫାଷ୍ଟ ସେସନ, ହେଲା। ତାପରେ ଯେତେବେଳେ ଇଏ କ'ଣ କରିବେ? ମେସେଜ ସେଣ୍ଡ କରିବେ ପାର୍ଲିଆମେଣ୍ଟକୁ, ହେଲା, ଗୋଟେ ବିଲ୍ଟା ପେଣ୍ଡିଂ ଅଛି କି ନାହିଁ, ହେଲା, ଇଏ ମେସେଜ କ'ଣ କରନ୍ତି? ପଠାନ୍ତି। Can send message to Parliament whether bill pending in Parliament, ହେଲା। ଏ ପଏଣ୍ଟଟା ମଧ୍ୟ ତାଙ୍କର ଲେଜିସ୍ଲେଟିଭ ପାୱାର ମନେ ରଖିବେ। ତାପରେ ଆଉ କ'ଣ ପାୱାର ଅଛି ୟାଙ୍କର? ମନେକର ପ୍ରିଜାଇଡିଂ ଅଫିସର କେହି ନାହାନ୍ତି, ତାହେଲେ ସେଇ କେସ୍ରେ ସ୍ପିକର, ହେଲା, ସ୍ପିକର ନାହାନ୍ତି, ତାହେଲେ ଡେପୁଟି ସ୍ପିକର। ସ୍ପିକର ଆମର କ'ଣ ଥାଏ? ସ୍ପିକର ନଥାଏ, ଡେପୁଟି ସ୍ପିକର କ'ଣ କରିବେ? ପ୍ରିଜାଇଡିଂ ଅଫିସର। କିନ୍ତୁ ସ୍ପିକର ନାହାନ୍ତି କି ଡେପୁଟି ସ୍ପିକର ନାହାନ୍ତି, ଆବସେଣ୍ଟ ଅଛନ୍ତି, ଏଇ କେସ୍ରେ ସେ କ'ଣ କରିବେ? ଗୋଟେ ପ୍ରିଜାଇଡିଂ ଅଫିସରକୁ କ'ଣ କରିବେ? ଆପଏଣ୍ଟ କରିବେ, ହେଲା। ରାଜ୍ୟସଭାର ଯୋଉ 12ଟା ମେମ୍ବରକୁ ନୋମିନେଟ୍ କରନ୍ତି, ଲେଜିସ୍ଲେଟିଭ ପାୱାର ତାଙ୍କର। ରାଜ୍ୟସଭାର 12ଟା ମେମ୍ବର ଯୋଉ ନୋମିନେଟ୍ ମେମ୍ବର, ତାଙ୍କୁ ଆପଏଣ୍ଟ ନୋମିନେଟ୍ କରନ୍ତି, ହେଲା। ତାପରେ ଲୋକସଭା ଯୋଉ 2ଟା ମେମ୍ବର ଥିଲେ, ତାଙ୍କୁ ଯୋଉ ଲୋକସଭା 2ଟା ଯୋଉ ନୋମିନେଟ୍ ମେମ୍ବର ଥିଲେ ଆଙ୍ଗ୍ଲୋ ଇଣ୍ଡିଆନ, ସେ ବର୍ତ୍ତମାନ ନାହିଁ, ସେଟା ଉଠି ଯାଇଛି, ହେଲା। ସେତେବେଳେ ତାଙ୍କୁ ସେ ନୋମିନେଟ୍ କରୁଥିଲେ, ହେଲା। ତାପରେ ଆମର ଯୋଉ decides on questions as to disqualification of MP, ହେଲା। ଏମପି ର ଡିସ୍କ୍ୱାଲିଫିକେସନ କିଏ ଡିକ୍ଲେୟାର କରିବେ, କିଏ ଡିସାଇଡ୍ କରିବେ? ପ୍ରେସିଡେଣ୍ଟ। ତାହେଲେ ଏଇ ସବୁ ଥିଲା ଲେଜିସ୍ଲେଟିଭ ପାୱାର, ହେଲା। ଏସବୁ ଥିଲା ଲେଜିସ୍ଲେଟିଭ ପାୱାର। ଆଉ ଇମ୍ପୋର୍ଟାଣ୍ଟ ଲେଜିସ୍ଲେଟିଭ ପାୱାର ଦେଖନ୍ତୁ। ଗୋଟେ ମାନଙ୍କର ବିଲ୍, ଗୋଟେ ବିଲ୍ ତାଙ୍କ ପାଖକୁ ଗଲା ପାସ୍ ହେଇକି RS to LS, ତାପରେ ଗଲା କୋଉଠି? ପ୍ରେସିଡେଣ୍ଟ ପାଖକୁ। ଏଠି ପାୱାର ତାଙ୍କର କ'ଣ ଦେଖନ୍ତୁ, ତାକୁ ସେ ଆସେଣ୍ଟ ଦେଇପାରିବେ ଚାହିଁଲେ, ଚାହିଁଲେ ୱିଥହୋଲ୍ଡ କରିପାରିବେ, ଚାହିଁଲେ ରିଟର୍ନ କରିପାରିବେ ପାର୍ଲାମେଣ୍ଟକୁ for reconsideration, return to parliament, ହେଲା। ରିଟର୍ନ କରିପାରିବେ ହାଉସକୁ, ହେଲା। ହଁ, ଆଉ ଦେଖ, ଯଦି ପ୍ରଥମେ LS, ତାପରେ RS, ତାପରେ ପ୍ରେସିଡେଣ୍ଟ, ତାହେଲେ ଏଠି ମନେକର ମନି ବିଲ୍ କେସ୍ରେ ରିଟର୍ନ କରିପାରିବେ ନାହିଁ, ହେଲା। ତାପରେ ସେମିତି ଗଭର୍ଣ୍ଣର, ମନେକର ଗୋଟେ ଗଭର୍ଣ୍ଣର କ'ଣ କରିଛନ୍ତି? ପ୍ରେସିଡେଣ୍ଟ ପାଖକୁ କ'ଣ କରିଛନ୍ତି? ବିଲ୍ ଗୋଟେ ପଠେଇଛନ୍ତି, ହେଲା। ତାହେଲେ ସେ ବିଲ୍କୁ ମଧ୍ୟ ସେ କ'ଣ କରିପାରିବେ? ଆସେଣ୍ଟ ଗିଭ୍ ଦେଇ ମାନେ ଦେଇପାରିବେ, ନହେଲେ ୱିଥହୋଲ୍ଡ କରିପାରିବେ, ନହେଲେ ତାଙ୍କୁ ଡାଇରେକ୍ସନ ଦେଇପାରିବେ, ତମେ ଏଇ ବିଲ୍ଟାକୁ ରିଟର୍ନ କର, ହେଲା। ବୁଝିପାରୁଛ ତ? କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି? ଗୋଟେ ବିଲ୍ କ'ଣ କରିବେ ସେ? ରିଟର୍ନ କରିବେ, ପୁଣି ଆଉ ଥରେ ସେ ବିଲ୍ କିଛି ମାନେ ଚେଞ୍ଜ ଚାଞ୍ଜ ନ ହେଇକି ପୁଣି ଯଦି ତାଙ୍କ ପାଖକୁ ଯିବ, ତାହେଲେ ପାର୍ଲିଆମେଣ୍ଟ କେସ୍ରେ କ'ଣ ହୁଏ? ତାଙ୍କୁ ବାଧ୍ୟ ହୁଅନ୍ତି ସେଠି କ'ଣ ଦେବାକୁ? ଆସେଣ୍ଟ ଦେବାକୁ। କିନ୍ତୁ ଏଠି ନୁହେଁ, ଏଠି ଦୁଇଥର ଗଲେ ବି ବାଧ୍ୟ ନୁହନ୍ତି, ରିଟର୍ନ କରିପାରିବେ, ହେଲା। ତାପରେ ଆଉ ତାଙ୍କର ପାୱାର କ'ଣ? CAG ର ଯୋଉ ରିପୋର୍ଟ, CAG ର ରିପୋର୍ଟ ଆଉ UPSC ର ମେମ୍ବର, UPSC ର ରିପୋର୍ଟ, ହେଲା, ଫାଇନାନ୍ସ କମିଶନର ରିପୋର୍ଟ, ହେଲା, ଅଦର ଇଏ କ'ଣ ବିଫୋର ପାର୍ଲିଆମେଣ୍ଟରେ ଇଏ କ'ଣ କରିବେ ନେଇକି ମାନେ ସେଠି ପାର୍ଲିଆମେଣ୍ଟ ଆଗରେ ଇଏ ରଖିବେ। କିଏ? President. CAG report, UPSC report, financial ଯୋଉ ଫାଇନାନ୍ସ କମିଶନର ରିପୋର୍ଟ, ହେଲା। ତାପରେ ଆମେ ଦେଖିବା ଫାଇନାନ୍ସିଆଲ ପାୱାର ତାଙ୍କର କ'ଣ। ତାପରେ ଫାଇନାନ୍ସିଆଲ ପାୱାର କ'ଣ? ଯୋଉ ମନି ବିଲ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହବ, ୟାଙ୍କର ରେକମେଣ୍ଡେସନ ଦରକାର ପ୍ରେସିଡେଣ୍ଟର, ହେଲା। ତା ପୂର୍ବରୁ ହେଇପାରିବନି। ତାପରେ ଯୋଉ କଣ୍ଟିଜେନ୍ସି ଫଣ୍ଡ, ହେଲା, ସେଥିରୁ ଆଡଭାନ୍ସେସ୍, ଯୋଉ advances out of the contingency fund power ୟାଙ୍କର ଅଛି, ହେଲା। କୌଣସି ଏମର୍ଜେନ୍ସି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଯୋଉ କଣ୍ଟିଜେନ୍ସି ଫଣ୍ଡରୁ ଯୋଉ ପଇସା ୱିଡ୍ରଲ୍ ହବ, ତାକୁ କିଏ କରିପାରିବେ? ପ୍ରେସିଡେଣ୍ଟଙ୍କ, ହେଲା, ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ହବ ସେ, ତାଙ୍କ ପରମିଶନ ଦରକାର, ହେଲା। ଆଉ ଫାଇନାନ୍ସ କମିଶନକୁ ସେ କ'ଣ କରନ୍ତି? ଏଭ୍ରି 5 ଇୟରରେ ଫାଇନାନ୍ସ କମିଶନ କନଷ୍ଟିଚ୍ୟୁଟ କରନ୍ତି। ଏଇଟା ମଧ୍ୟ କାହାର ପାୱାର? ଏଇଟା ମଧ୍ୟ ଫାଇନାନ୍ସିଆଲ ପାୱାର ହେଉଛି କାହାର? ପ୍ରେସିଡେଣ୍ଟର। ତାପରେ ଜୁଡିସିଆଲ ପାୱାର, CJI କୁ ସେ ଆପଏଣ୍ଟ କରନ୍ତି, ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟ କରନ୍ତି, ହାଇକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟ କରନ୍ତି, ହେଲା। ଆଡଭାଇସ୍ କରିପାରିବେ, କୋର୍ଟକୁ ଆଡଭାଇସ୍ କରିପାରିବେ, ହେଲା, but advice is not binding. ତାପରେ ସେ ସବୁଠୁ ବଡ଼ ପାୱାର ତାଙ୍କର ଗ୍ରାଣ୍ଟ ପାର୍ଡନ, ହେଲା। ଏବେ ଗ୍ରାଣ୍ଟ ପାର୍ଡନ କ'ଣ ଦେଖ। ଗ୍ରାଣ୍ଟ ପାର୍ଡନ କ'ଣ?
ୱେଟ୍ ଟିକେ। ଗ୍ରାଣ୍ଟ, ହଁ, ଗ୍ରାଣ୍ଟ ପାର୍ଡନ। ଗ୍ରାଣ୍ଟ ପାର୍ଡନ ମାନେ କ'ଣ? ଗୋଟେ ପନିଶମେଣ୍ଟକୁ କ'ଣ କରିପାରିବେ ସେ? ପନିଶମେଣ୍ଟଟାକୁ ଟିକେ ରିଡ୍ୟୁସ୍ କରିପାରିବେ, ହେଲା। ପନିଶମେଣ୍ଟ ଉପରେ ସେ କିଛି ନା କିଛି କରିପାରିବେ, ହେଲା, ତାଙ୍କର ପାୱାର ଅଛି। ଏବେ ଦେଖ, ଆଉ ଗୋଟେ diplomatic power. Diplomatic power, international treaty, ତାପରେ ଏଗ୍ରିମେଣ୍ଟ ସବୁ ୟାଙ୍କର ତରଫରୁ ହୁଏ। ଇଣ୍ଟରନ୍ୟାସନାଲ ଫୋରମରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ କରନ୍ତି, ହେଲା। ତାପରେ ଆମ୍ବାସେଡର କୁ ହାଇ କମିଶନର ଇଏ ସେଣ୍ଡ କରିବେ, ଇଏ ମଧ୍ୟ ଅନ୍ୟ ଦେଶର ଆମ୍ବାସେଡରକୁ ରିସିଭ୍ କରିବେ, ହେଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ତାପରେ ମିଲିଟାରୀ ପାୱାର କ'ଣ ଅଛି? ଯେମିତି ଆମେ ସମସ୍ତେ ଜାଣିଛେ, Supreme Commander of Arm Force, arm ଫୋର୍ସର president ହେଉଛି ସୁପ୍ରିମ କମାଣ୍ଡର, ହେଲା। ତାପରେ ସେ ଆପଏଣ୍ଟ କରନ୍ତି ଚିଫ୍, ହେଲା। ତିନିଟା ଫୋର୍ସର ଚିଫ୍କୁ ସେ ଆପଏଣ୍ଟ କରନ୍ତି, ହେଲା। ଆଉ ଏମର୍ଜେନ୍ସି ପାୱାର କ'ଣ? ଗୋଟେ ଆମର ଏମର୍ଜେନ୍ସି, ଗୋଟେ ନ୍ୟାସନାଲ ଏମର୍ଜେନ୍ସି 356, 352, ଆଉ ଗୋଟେ ପ୍ରେସିଡେନ୍ସିଆଲ ରୁଲ୍ 356 ଆଉ 365 ଏଇଟା। ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ଇଏ ଡିକ୍ଲେୟାର କରିବେ, ଯୋଉଟାକି 360, ହେଲା। ଏଇଟା ଆମର ତାଙ୍କର ଏମର୍ଜେନ୍ସି ପାୱାର, ଏମର୍ଜେନ୍ସି ପାୱାର। ଏବେ ଦେଖିବା ଭିଟୋ ପାୱାର। ଏବେ ଦେଖିବା ଭିଟୋ ପାୱାର। ଗୋଟିଏ ଭିଡ଼ିଓ ଟ୍ରାଏ କରୁଛି ପୁରା ସାରିଦେବି, ହେଲା। ଭିଟୋ ପାୱାର ଯେତିକି ସମୟ ଲାଗୁ। ଭିଟୋ ପାୱାରରେ କ'ଣ ଦେଖ, ଏଠି ଆମର ଗୋଟେ ଅଛି ଆବସଲ୍ୟୁଟ୍ ଭିଟୋ, ଆବସଲ୍ୟୁଟ୍ ଭିଟୋ, ଆଉ ଗୋଟେ ଅଛି ସସ୍ପେନ୍ସିଭ ଭିଟୋ, ସସ୍ପେନ୍ସିଭ ଭିଟୋ, ଆଉ ଗୋଟେ ଅଛି ପକେଟ ଭିଟୋ, ହେଲା। ଗୋଟେ ଅଛି ପକେଟ ଭିଟୋ। ପ୍ରଥମ କଥା ଆବସଲ୍ୟୁଟ୍ ଭିଟୋ କ'ଣ, ସସ୍ପେନ୍ସିଭ ଭିଟୋ କ'ଣ, ପକେଟ ଭିଟୋ କ'ଣ, ହେଲା। ଆବସଲ୍ୟୁଟ୍ ଭିଟୋରେ ଇଏ କ'ଣ କରିବେ? ୟେସ୍ ଅର୍ ନୋ, ହେଲା, ୟେସ୍ ଅର୍ ନୋ, ତାଙ୍କର ଏଟା ପାୱାର ଆବସଲ୍ୟୁଟ୍ ଭିଟୋ, ହେଲା। ଆଉ ସସ୍ପେନ୍ସିଭ ଭିଟୋ କ'ଣ? ୟାଙ୍କର ଗୋଟେ ପାୱାର ଅଛି, ସେ ରିଟର୍ନ କରିପାରିବେ ରିକନସିଡରେସନ ପାଇଁ, ହେଲା, ରିକନସିଡରେସନ ପାଇଁ। ପକେଟ ଭିଟୋ ଅନଲିମିଟେଡ ଟାଇମ୍ ପର୍ଯ୍ୟନ୍ତ ସେ ୟେସ୍ କହିବେନି କି ନୋ କହିବେନି, ସେ କିଛି କହିବେନି, ସେ ରଖିଦେବେ, ହେଲା। ଏବେ କଥା ହେଲା ଆବସଲ୍ୟୁଟ୍ ଭିଟୋ ଦିଟା କେସ୍ ଦେଖ, ଦିଟା କେସ୍ରେ କ'ଣ? ଗୋଟେ ହବ ଯଦି ସେ ମନେକର ଗୋଟେ ସେକେଣ୍ଡ, ହଁ, ଏଟା ମନେ ରଖିବେ, ଯୋଉ ପ୍ରାଇଭେଟ ମେମ୍ବର ବିଲ୍, ସେଇ କେସ୍ରେ ଏକ୍ସରସାଇଜ ହୁଏ। Private member bill, private member bill ମାନେ କ'ଣ? ସେ ଯୋଉ ଏମପି ହେଇଥିବେ, ସେ ମିନିଷ୍ଟର ହେଇନଥିବେ, ହେଲା। ତାପରେ ସସ୍ପେନ୍ସିଭ ଭିଟୋ କ'ଣ? ସସ୍ପେନ୍ସିଭ ଭିଟୋ ଦେଖ, ଏଠି ଗୋଟେ ସିଷ୍ଟମ କ'ଣ ଅଛି? ମନେକର ଗୋଟେ ଥର ଆସିଲା ବିଲ୍, ତାକୁ ସେ କ'ଣ କଲେ? ରିଟର୍ନ କରିଦେଲେ ଫର ରିକନସିଡରେସନ। ସେକେଣ୍ଡ ଟାଇମ୍ ପୁଣି କ'ଣ ୱିଦାଉଟ୍ ମାନେ ଆମେଣ୍ଡମେଣ୍ଟ ସେଇ ବିଲ୍ଟା ପୁଣି ଆସିଲା, ତାହେଲେ ସେଠି ଆଉ ସେ ମାନେ କ'ଣ, ସେଠି ଆଉ ସେ ମନା କରିପାରିବେନି, ହେଲା। କ୍ୟାନଟ୍ ଡେନି, ହେଲା, ସେ ଆଉ ମନା କରିପାରିବେ ନାହିଁ। ସେଠି ବାଧ୍ୟ କ'ଣ କରିବେ? ସେ ଆସେଣ୍ଟ ଦେବେ, ହେଲା। ତାପରେ pocket veto, pocket veto ordinary bill, ଏଟା ଅର୍ଡିନାରୀ ବିଲ୍କୁ ସେ ପକେଟ ଭିଟୋ ମାନେ ରଖିପାରିବେ ଅନଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ। କିନ୍ତୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍କୁ ସେ କ'ଣ କରିପାରିବେନି, ତାକୁ ଅନଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ପକେଟ ଭିଟୋର ପାୱାର ନାହିଁ ଏଠି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପାଇଁ, ହେଲା। ତାପରେ ଯୋଉ ଆମର under article 200, under article 200 governor, ହେଲା, ଗଭର୍ଣ୍ଣର କ'ଣ କରିବେ? ଗୋଟେ ବିଲ୍କୁ ସେ ଆସେଣ୍ଟ ଦେଇପାରିବେ, ନହେଲେ ୱିଥହୋଲ୍ଡ କରିପାରିବେ, ନହେଲେ ରିଟର୍ନ କରିପାରିବେ, ଗଭର୍ଣ୍ଣର କଥା କହୁଛି, ନହେଲେ ସେ ବିଲ୍ଟାକୁ ରିଜର୍ଭ କରିପାରିବେ। କାହା ପାଇଁ ନା ପ୍ରେସିଡେଣ୍ଟ ପାଇଁ ରିଜର୍ଭ କରିପାରିବେ, ଓକେ। ଆଉ under article 201, sorry, under article 201 president କ'ଣ କରିପାରିବେ? ସେଇ ଯୋଉ ରିଜର୍ଭ ବିଲ୍ଟାକୁ ମାନେ ଆସେଣ୍ଟ ଦେଇପାରିବେ, ନହେଲେ ୱିଥହୋଲ୍ଡ ହେଇ କରିପାରିବେ, ନହେଲେ ଗଭର୍ଣ୍ଣରକୁ ଡାଇରେକ୍ସନ ଦେଇପାରିବେ, ତମେ ପୁଣି ରିଟର୍ନ କର, ହେଲା। ଆଉ president pocket veto state ଲେଜିସ୍ଲେସନରେ pocket veto ମଧ୍ୟ କରି ମାନେ ଆପ୍ଲାଏ କରିପାରିବେ ଏଇ ପାୱାରଟା ଷ୍ଟେଟ୍ ଲେଜିସ୍ଲେସନ, ହେଲା, କ୍ଷେତ୍ରରେ। ମନେକର କୌଣସି ବିଲ୍ଟା ଆସିଛି ଷ୍ଟେଟ୍ ଲେଜିସ୍ଲେଚରର, ସେ କ୍ଷେତ୍ରରେ ପ୍ରେସିଡେଣ୍ଟ ପକେଟ ଭିଟୋ ମଧ୍ୟ, ହେଲା, ପାୱାରଟା ସେ ୟୁଜ୍ କରିପାରିବେ, ରଖିପାରିବେ ସେମିତି। ଏ ହେଉଛି ପ୍ରେସିଡେଣ୍ଟର ପାୱାର ହେଲା। ତାପରେ ଅର୍ଡିନାନ୍ସ ହେଲା, ଅର୍ଡିନାନ୍ସ ମେକିଂ ପାୱାର ଆର୍ଟିକିଲ, ଏଟା ମନେ ରଖିବ, ଆର୍ଟିକିଲ 123 ହେଲା। ସେ କ'ଣ କରିପାରିବେ? ଅର୍ଡିନାନ୍ସ ମେକିଂ ପାୱାର ତାଙ୍କର ଅଛି ଅଣ୍ଡର ଆର୍ଟିକିଲ 123 ହେଲା। ଯେତେବେଳେ ମନେକର ରିସେସ୍ ଅଛି, ରିସେସ୍ ମାନେ ପାର୍ଲିଆମେଣ୍ଟରେ କୌଣସି ସେସନ ଚାଲି ନାହିଁ, ସେଇ ସମୟରେ କୌଣସି ବି ସେ କ'ଣ ମାନେ ନିୟମ, ଆକ୍ଟ କ'ଣ କିଛି ବି ସେ ଡିକ୍ଲାର କରିପାରିବେ, କୌଣସି ନିୟମ ସେ ନିଜେ ତିଆରି କରିପାରିବେ ହେଲା। ସେତିକି ବେଳେ ସେ କ'ଣ କରିପାରିବେ ନା ଅର୍ଡିନାନ୍ସ ଜାରି କରିପାରିବେ ଡ୍ୟୁରିଂ the ହେଲା absence of both the session। Both the session ନୁହେଁ, ବୋଥ୍ ଦ ସେସନରେ ହେବ, ଗୋଟିଏ ସେସନ ମାନେ LS ଅଛି, RS ସେସନରେ ନାହିଁ, କିମ୍ବା RS ଅଛି, LS ସେସନରେ ନାହିଁ, ତାହେଲେ ତଥାପି କ'ଣ ହବ ସେ ଏଠି ଯାଏ। କାହିଁକି ନା ନିୟମ ପାଇଁ LS RS ଦିଟା ଦରକାର, LS RS ଦିଟା ଦରକାର ଗୋଟେ ବିଲ୍କୁ ଆକ୍ଟରେ ପରିଣତ କରିବା ପାଇଁ। ଖାଲି RS କରିପାରିବନି କି ଖାଲି LS କରିପାରିବନି। ସୋ that ଯଦି ବୋଥ୍ ଦି ଜଣ ଆବସେଣ୍ଟ ଅଛନ୍ତି, ତଥାପି କ'ଣ ହବ? Article 123, under article 123 ହେଲା, ହି କ୍ୟାନ୍ କ'ଣ, ହି can make ordinance ହେଲା, ବୁଝିପାରୁଛ ତ? ତାପରେ ଯଦି ଗୋଟିଏ ଅଛି, ତଥାପି ସେ ଅର୍ଡିନାନ୍ସ ପାସ୍ କରିପାରିବେ। ଆଉ ଏଗୁଡ଼ା ସବୁ କୋଉଥିରେ ହେଇପାରିବ? ଟେମ୍ପୋରାରୀ ଲ, ଟେମ୍ପୋରାରୀ ଲ ହେଲା, ଏଗୁଡ଼ା ସବୁ ଟେମ୍ପୋରାରୀ ଲ, ଏ ଯୋଉ ଅର୍ଡିନାନ୍ସଟା ଟେମ୍ପୋରାରୀ ଲ। ତାପରେ ଗୋଟେ ଲେଜିସ୍ଲେଟିଭ ପାୱାର ହେଲା, ଲେଜିସ୍ଲେଟିଭ ପାୱାର ହେଲା, କେବଳ ଏକ୍ସରସାଇଜ କରିବେ କେତେବେଳେ ସେ? ଅର୍ଜେଣ୍ଟ ସମୟରେ ହେଲା, ଏମର୍ଜେନ୍ସି ଟାଇମରେ ହେଲା। ତାପରେ ଯେତେବେଳେ ସେସନ ଆରମ୍ଭ ହବ, ସେସନ ମନେକର ଯେତେବେଳେ ଆରମ୍ଭ ହେଲା, ଯଦି ଅର୍ଡିନାନ୍ସ ଆପ୍ରୁଭ କରିଦେଲା, ଦିଟା ଯାକ ହାଉସ ମନେକର ସେଇ ଅର୍ଡିନାନ୍ସକୁ ଆପ୍ରୁଭ କରିଦେଲା ହେଲା, ତାହେଲେ ସେଟା ହେଇଯିବ ଆକ୍ଟ। ସେ ପର୍ଯ୍ୟନ୍ତ ସେ ଆକ୍ଟ ନଥିବ, ସେ ପର୍ଯ୍ୟନ୍ତ ସେ ଅର୍ଡିନାନ୍ସ ହେଇଥିବ ହେଲା, ଅର୍ଡିନାନ୍ସ ହେଇଥିବ। ସେସନ ଆରମ୍ଭ ହେଲା ପରେ ଯଦି ଦିଟା ସେସନ କ'ଣ କରିଦେଲା ତାକୁ, ଯଦି ଦିଟା ସେସନ ତାକୁ ଆପ୍ରୁଭ କରିଦେଲା ହେଲା, that will be an act ହେଲା, ସେଟା ଗୋଟେ କ'ଣ ହେଇଯିବ? ଆକ୍ଟ ହେଇଯିବ। ତାପରେ ସେ ଯୋଉ ମ୍ୟାକ୍ସିମମ୍ ଗୋଟେ ଅର୍ଡିନାନ୍ସର ମ୍ୟାକ୍ସିମମ୍ ଲାଇଫ କେତେ? 6 ମାସ 6 ସପ୍ତାହ ହେଲା, 6 month 6 week, 6 month 6 week ମନେ ରଖ, 6 ମନ୍ଥ ଆଉ 6 ୱିକ୍। କେମିତି? ମନେକର ଗୋଟେ ସେସନରୁ ଆଉ ଗୋଟେ ସେସନର ଗ୍ୟାପ୍ କେତେ ରହୁଛି? ଗୋଟେ ସେସନରୁ ଆଉ ଗୋଟେ ସେସନର ମ୍ୟାକ୍ସିମମ୍ ଗ୍ୟାପ୍ କେତେ ରହିବ? 6 ମାସ। ତାର ତ 6 ମାସ ଭିତରେ ଯେମିତି ହେଲେ କ'ଣ ହବ? 6 ମାସ ଭିତରେ ଯେମିତି ହେଲେ କ'ଣ ହବ? ସେ ଯେମିତି ହେଲେ ସେସନ ବସିବ ହେଲା, 6 ମାସ ଭିତରେ ଯେମିତି ହେଲେ ସେସନ ହବ। ସେଥିପାଇଁ 6 ମାସ, ଆଉ ୟାର ହଉଛି 6 ୱିକ୍ ଯୋଉଟା ହେଲା, ବସିଲା ପରେ 6 ୱିକ୍। ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ 6 ମାସ 6 ୱିକ୍, ଏଇଟା ମନେ ରଖିବେ। ତାପରେ pardoning power, last power, pardoning power। ଏଠି କ'ଣ କରିପାରିବେ ଦେଖ, ପାର୍ଡନ। ପାର୍ଡନ କ'ଣ ମାନେ ଟୋଟାଲ ରିମୁଭ କରିଦେବେ ହେଲା, remove both the sentence and convict from punishment, total punishment ତମ ରିମୁଭ କରିଦେବେ, ପାର୍ଡନ ତାକୁ କୁହନ୍ତି। ତାପରେ କମ୍ୟୁଟେସନ। କମ୍ୟୁଟେସନ କ'ଣ? ତାର ଚେଞ୍ଜ କରିଦେବେ ହେଲା, ପନିଶମେଣ୍ଟଟାର ଫର୍ମଟାକୁ, ପନିଶମେଣ୍ଟର ପ୍ରକାରକୁ ଚେଞ୍ଜ କରିଦେବେ, ଚେଞ୍ଜ କରିବାର ପାୱାର ହେଲା, ଯୋଉଟାକି ମନେକର ହେଭିୟରରୁ ଲାଇଟର କରିଦେବେ, ଆଉ କଣ ଟିକେ ଇଜି କରିଦେବେ, ଆଉ ତାକୁ କୁହନ୍ତି ହେଲା କମ୍ୟୁଟେସନ। ତାପରେ ରେମିସନ। ରେମିସନ କ'ଣ? ମନେକର 5 ବର୍ଷ, 5 ଇୟର ଯେ ମାନେ ଟାଇମ୍ ଅଛି ଗୋଟେ ବନ୍ଦୀର, ତାହେଲେ ତାକୁ ରିଡ୍ୟୁସ୍ କରିପାରିବେ ସେ ହେଲା, 4 ଦିନ ଟାଇମ୍ଟାକୁ ରିଡ୍ୟୁସ୍ କରିପାରିବେ। ତାପରେ ରେସ୍ପାଇଟ୍ କ'ଣ ହେଲେ? ରେସ୍ପାଇଟ୍ କ'ଣ? ମନେକର ତାଙ୍କୁ ଯାହା ପନିଶମେଣ୍ଟ ଦବା କଥା ଆକର୍ଡିଂ ଟୁ ଲ ହେଲା, କିନ୍ତୁ ସେ ଯୋଉ ମାନେ ସେ ଲୋକ ସେ କ'ଣ ଅଛି, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି କିମ୍ବା ଗୋଟେ ପ୍ରେଗନେଣ୍ଟ ଲେଡି ଅଛି, ତାହେଲେ ସେମାନଙ୍କ କ୍ଷେତ୍ରରେ ସେ କ'ଣ କରିପାରିବେ? ଟିକେ ଲାଇଟର କରିପାରିବେ, ଲେସର କରିପାରିବେ କାହାକୁ? ପନିଶମେଣ୍ଟଟାକୁ, ତାକୁ କୁହନ୍ତି ରେସ୍ପାଇଟ୍। ତାହେଲେ ଏତିକି ଜିନିଷ ଥିଲା ପ୍ରେସିଡେଣ୍ଟର, ଏତିକି ଜିନିଷ ଥିଲା ପ୍ରେସିଡେଣ୍ଟର ହେଲା ପାୱାର। ତ ପ୍ରେସିଡେଣ୍ଟର ସବୁ A to Z ମୁଁ କହିଦେଇଛି। ତାପରେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ମଧ୍ୟ କେତେଟା କହିଦେଉଛି। ଯେମିତି 52ରେ ଅଛି ପ୍ରେସିଡେଣ୍ଟ ରହିପାରିବେ ଇଣ୍ଡିଆରେ, 53ରେ ତାଙ୍କର ଏକ୍ଜିକ୍ୟୁଟିଭ ପାୱାର ଅଛି, ତାପରେ 54ରେ ତାଙ୍କର ଇଲେକ୍ସନର ସିଷ୍ଟମ ଅଛି, 56 ଇମ୍ପୋର୍ଟାଣ୍ଟ ହେଉଛି ଟର୍ମ ତାଙ୍କର, ତାପରେ 60ରେ ତାଙ୍କ ଓଥ୍ ବିଷୟରେ କୁହାଯାଇଛି, ତାପରେ 61ରେ ଭାଇସ୍ ପ୍ରେସିଡେଣ୍ଟ ଆକ୍ଟ କରିବେ ପ୍ରେସିଡେଣ୍ଟ ରୂପରେ, ସେଇଟା ହେଲା ଆକ୍ଟିଂ ପ୍ରେସିଡେଣ୍ଟ ଉପରେ କାମ କରିବେ ସେଇଟା। ତାପରେ 60, ସରି, 61ରେ ଇମ୍ପିଚମେଣ୍ଟ ପ୍ରୋସେସ, I think, ହଁ, ଇମ୍ପିଚମେଣ୍ଟ ପ୍ରୋସେସ, 65, 61ରେ ଇମ୍ପିଚମେଣ୍ଟ ପ୍ରୋସେସ, 65ରେ ଅଛି କ'ଣ? 65ରେ ଅଛି ଭାଇସ୍ ପ୍ରେସିଡେଣ୍ଟ ଆକ୍ଟ କରିପାରିବେ ଆକ୍ଟିଂ ପ୍ରେସିଡେଣ୍ଟ ଉପରେ ହେଲା।
ତାପରେ 72ରେ ତମର କ'ଣ ଅଛି? ପାୱାର ଅଫ୍ ପାର୍ଡନ, ଏଇଟା ମନେ ରଖିବ। ତ ଇମ୍ପୋର୍ଟାଣ୍ଟ ଏତିକି ଆର୍ଟିକିଲ ହେଲା। ତାପରେ ଅଛି 11, ମାନେ 111, ଆର୍ଟିକିଲ 111 ବିଲ୍କୁ ଆସେଣ୍ଟ ଦେବା ପାଇଁ ପାୱାର, ଆର୍ଟିକିଲ 112 ୟୁନିୟନ ବଜେଟର ପାୱାର ହେଲା, ଆର୍ଟିକିଲ 130 ଅର୍ଡିନାନ୍ସ ମେକିଂ ହେଲା। ତାପରେ ଆର୍ଟିକଲ 143 ସେଟା ହେଉଛି ମାନେ ସୁପ୍ରିମକୋର୍ଟକୁ କନସଲ୍ଟ କରିବାର ପାୱାର, ଏସବୁ ଅଛି ଆର୍ଟିକିଲରେ, ମନେ ରଖିବେ ହେଲା। ହଁ, ବାସ୍ ଏତିକି ଥାଉ ପ୍ରେସିଡେଣ୍ଟ। ତାପରେ ନେକ୍ସଟ ଅପଲୋଡ଼ କରିବି ଭାଇସ୍ ପ୍ରେସିଡେଣ୍ଟ ହେଲା। ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ କରିବି, ସେତେବେଳେ ଭାଇସ୍ ପ୍ରେସିଡେଣ୍ଟରେ ଆମେରିକା ଆଉ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ବିଷୟରେ ଆମେ ଡିଫରେନ୍ସଟା ଦେଖିବା ହେଲା। ଓକେ, ୟାକୁ ଟିକେ ଦେଖିଦେବେ ଏବଂ ନୋଟ୍ସ ବି ତିଆରି କରିଦେବେ ୟାର, ଯାହା ଯାହା ମୁଁ କହିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କେବଳ କହିଛି, ଯେଉଁଟା ଏକ୍ଜାମରେ ପଚରା ହେଉଛି। ଇଆଡ଼ୁ ସିଆଡ଼ୁ କିଛି ବି କହିନି ହେଲା। ଯେଉଁଗୁଡ଼ାକ ଜିନିଷ ଏକ୍ଜାମରେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ସେଗୁଡ଼ାକ ସବୁ ମୁଁ କହିଦେଇଛି। Thank you for watching this video. ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ଆଣିବି, ଅପଲୋଡ଼ କରିବି, ଯେତେବେଳେ ସମୟ ମିଳୁଛି ମୁଁ ଅପଲୋଡ଼ କରିଦେଉଛି ହେଲା। ଆଉ ପଲିଟିର ସାରିଦେବି ମୁଁ, ଟେନସନ୍ ନିଅନ୍ତୁନି। ଇମ୍ପୋର୍ଟାଣ୍ଟ ଚାପ୍ଟର ଯେତିକି ନା ଅଛି କଭର କରିଦେବି ସବୁ ପଲିଟିର। ପଲିଟି ସାରିଲା ପରେ ତାପରେ ମୁଁ ଜୋଗ୍ରାଫି ଆଣିବି। Okay, thank you.